କ୍ଲାସ୍ 10th, 4 number ଦେଖ, ଖ ବିଭାଗର ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା। ଏଇଟା ଦେଲା 4.5, ଏଇଟା ଦେଲା କେତେ? 12.5 ହେଲା। ହେଲେ ସେମାନଙ୍କର ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ଏ ଯେଉଁ ଦେଇଛି PQ, ଆର ଦୂରତା କେତେ? ଆମେ ଜାଣିଛେ, ଏଇଟା ଯଦି ଏ, ଏଇଟା ପି ହେଉଛି, ମାନେ PQର ଦୂରତା କେତେ ହେବ? 2 ରୁଟ୍ AB ହେବ। ଓକେ, ତେଣୁ ଏବେ ଦେଖ, ଏଇଟା ଯଦି 12.5 ହେଉଛି, ଏଇଟା 4.5, କେତେ ହେଲା? 12 4 16, ଏଇଟା ହେଲା 17 ହେଲା। ନେକ୍ସଟ ଏଇଠି ଦେଖ, ଏଇଟା 4.5, ଏଇଟା ଲମ୍ବ ଟଣା ହେଇଛି, ଏଇଟା 4.5 ହେବ, ଏଇଟା 12.5। ଏଇଠୁ ଏତିକି ଦୂରତା ହେଉଛି କେତେ? 12.5 ମାଇନସ୍ 4.5, ମାନେ ଏଇଟା ଯଦି ପି ନେବି, MP କେତେ ହେବ? 8 ହେବ। ଏଇଟା 17, ଏଇଟା 8, 17 8 ହେଲେ ଏଇଟା ହେବ 15, ପିଥାଗୋରୀୟ ତ୍ରୟୀ। ଏଇଟା ଯଦି 15 ହେଉଛି, PQ କେତେ ହେବ? 15 ହେବ। ଦେଖ, ଦୁଇଟି 5 ନମ୍ବର, ଦୁଇଟି ଅଣଛେଦୀ ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଏଇଟା ଦେଲା କେତେ? 20 ଦେଲା। ହେଲା, ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ଦେଲା 7, ଏଇଟା ଦେଲା 5। ଆମେ ଯଦି ଇଆଡ଼େ ବଢ଼େଇ ଦେବା, ଏଇଟା ଏକ ଆୟତଚିତ୍ର ଆମେ କରିବା। ହେଲା, that means କ'ଣ ହେବ? ଏଇଟା 7 ହେଲେ ଏଇଟା କେତେ ହେବ? ଏଇଟା 7 ହିଁ ହେବ। ତେବେ ଏଇଟା 5, ଏଇଟା 7, ଟୋଟାଲଟା ଏଠୁ ଏତିକି ହେଲା 12 cm। Okay, 12 cm ହେଲା। ତାପରେ କହିଲା ସିଏ କ'ଣ ଆମକୁ ସେ ପଚାରିଛି, ଯେହେତୁ ଏଇଟା ପ୍ରତି ଲମ୍ବ, ଏଇଟା ପ୍ରତି ଲମ୍ବ, ଏଇ ସମକୋଣୀ ତ୍ରିଭୁଜରେ ଏଇଟା 20, MN 20, ଏଇଟା ସମକୋଣ, ଏଇଟା ହେଲା 12, 20 ଆଉ 12ର ରୁଟ୍ କାଟିଗଲେ ଆମେ ଏଇଟା କେତେ ପାଇବା? 16 ପାଇବା। ଓକେ, 20ର ସ୍କୋୟାର, MNର ସ୍କୋୟାର ମାଇନସ୍ NSର ସ୍କୋୟାର, MNର ସ୍କୋୟାର ମାଇନସ୍ NSର ସ୍କୋୟାରର ରୁଟ୍। MN square କେତେ? 20ର ସ୍କୋୟାର ମାଇନସ୍ 7ର ସ୍କୋୟାର, ସରି, 12ର ସ୍କୋୟାର ଇକ୍ୱାଲ୍ ଟୁ 16ର ସ୍କୋୟାର। ତେଣୁ MN କେତେ ହେବ, MS କେତେ ହେବ? ଏଇଟା 16 ହେବ। ହେଲା, ଏଇଟା 7, ଏଇଟା 7 ହେବ। ଏଠୁ ଏତିକି 5 ଦେଲା, ଟୋଟାଲଟା 12। MN ଦେଲା 20, ତତେ ଦେଇଦେଇଛି। ଏଇଟା 20, ଏଇଟା 12 ହେଲେ ପିଥାଗୋରୀୟ ଏଇଟା 16 ହେବ। ଏଇଟା ଯଦି 16 ହେଉଛି, PQର ଦୂରତା କେତେ ହେବ? ଏଠି PQ equal to ମଧ୍ୟ 16 ଏକକ ହେବ। ହେଲା, 6 ନମ୍ବର ଦେଖ, ଏଠି ଦେଇଛି ଆମକୁ PD PB ଛେଦକ PT ସ୍ପର୍ଶଖଣ୍ଡ। ଆମେ ଜାଣିଛୁ PTର ସ୍କୋୟାରର ମୂଲ୍ୟ। ଆମକୁ ଏଠି ଦେଇଛି PA କେତେ? 10। PA 10 ଦେଲା। PB କେତେ ଦେଲା? PB ହେଉଛି 16। ହେଲା, PA into PB equal to 10 ଗୁଣନ 16 ଇକ୍ୱାଲ୍ ଟୁ PC କେତେ ଦେଇଦେଲା ସେ ଆମକୁ? PC ଦେଇଛି, PC ଗୁଣନ PD। PDଟା ଆମକୁ 20 ଦେଇଦେଇଛି, PD ଦେଇଦେଇଛି, PC ଗୁଣନ PD 20 ହେଲା। ଯେ ଏବେ PC ଆମେ କାଢ଼ିପାରିବା ଏଠି କେତେ? PC equal to 10 ଗୁଣନ 16 ବାଇ 20 ହେଲା। 10 ଦୁଗୁଣେ 20, ଦୁଇ ଅଷ୍ଟା 16। ସେକେଣ୍ଡରେ ସେମିତି ଆମକୁ ସେକେଣ୍ଡ କୋଶ୍ଚିନ୍ରେ ଆମକୁ କ'ଣ ଦେଇଛି ନା PA ଦେଇଛି ଆମକୁ। କେତେ ଦେଇଛି? 8 cm ଦେଇଛି। PA 8। Okay, PA 8 ଦେଇଛି ଏଇଟା, ଏଇଟା 8 ଦେଇଛି। ABଟା କେତେ ଦେଇଛି? ABଟା 10 ଦେଇଛି। ମାନେ ଟୋଟାଲଟା କେତେ ହେଲା? PB 18। Okay, ଏଇଟା 8, ଟୋଟାଲଟା 18। 18ଟା କେତେ? 144। 144ର ବର୍ଗ ହେଉଛି PT। ତେଣୁ 144 PT ହେଉଛି ଏଇଟା 12 ଆସିବ। ହେଲା, 7 ନମ୍ବର କୋଶ୍ଚିନ୍ରେ ଦେଖ, AXT ଚାପର ମୂଲ୍ୟ ଆମକୁ ଦେଇଦେଲା 60 ଡିଗ୍ରୀ। ହେଲା, ତାପରେ ଦେଲା ଆମକୁ ଦେଖ, BYT ଚାପର ମୂଲ୍ୟ କେତେ ଥିଲା? 130 ଡିଗ୍ରୀ। ଏଇଟା ଦେଲା 130, ଏଇଟା 60। ବୃତ୍ତଟା ମିଶିଲେ 360 ଡିଗ୍ରୀ। ତେଣୁ ଏଇଟା ଯଦି 60 ହେଲା, ଏଇଟା 137 ହେଲେ ଏଇଟା କେତେ ହେବ? 170 ଡିଗ୍ରୀ। ଦୁଇଟା ମିଶାଇବ, 360ରୁ ମାଇନସ୍ କଲେ 170 ଆସିବ। ଏଇଟା ଯଦି 170 ହେଲା, କେନ୍ଦ୍ରସ୍ଥ କୋଣ 170 ହେବ, ବୃତ୍ତଖଣ୍ଡସ୍ଥ କୋଣ 170ର ଅଧା ହେବ କେତେ? 65 ଡିଗ୍ରୀ ହେବ। 170ର ଅଧା ହେବ 65। କେନ୍ଦ୍ରସ୍ଥ କୋଣ 170 ହେବ, କେନ୍ଦ୍ରସ୍ଥ କୋଣ ଟାଣିଥିଲେ, ଆଉ ବୃତ୍ତଖଣ୍ଡସ୍ଥ କୋଣ ଚାପର ଅଧା ହେବ। ଏଇଟା 170 ହେଲେ ଏଇଟା କେତେ ହେବ? 65 ଡିଗ୍ରୀ ହେବ। 7ର 2 କହିଛି ଦେଖ, ଏଇଠି ଆମକୁ ପ୍ରମାଣ କରିବାର ଅଛି। 7ର 2 ଦେଇଛି, ଯଦି angle BTQ equal to angle ATP ହୁଏ, ଯଦି angle BTQ equal to କେତେ? 2 angle ATP ହୁଏ, that means ପ୍ରମାଣ କର ଯେ BT equal to TP ଆଣିବା, TA equal TP ଆଣିବା। ଦେଖ, BTQ equal to କେତେ? 2 angle ATP। 2 angle ATP କହିଲେ angle ATP plus angle ATP। ପୁଣି ଆଙ୍ଗେଲ ATP କହିବା ଯାହା, ATP କାହା ସହ ସମାନ ହେବ? TPA ସହିତ। ଦେଖ, ସରି, TBA ସହିତ ସମାନ ହେବ। 1 ଇକ୍ୱାଲ୍ ଟୁ 2, ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ଏଇଟା ସହିତ ସମାନ। TBA plus ATP କାହା ସହ ସମାନ? ATP equal to ହେଲା, ଦେଖିବା ଆଙ୍ଗେଲ ଫାଷ୍ଟ ହେଉଛି BTQ, ଏ ଦୁଇଟା ସହିତ ସମାନ ହେଲା, ଏ ଦୁଇଟାର ସମଷ୍ଟି ସଙ୍ଗେ। କାହିଁକି? ATPକୁ ATP ରହିଲା, ATP ଗୋଟେ ATP ରହିଲା। ଦ୍ୱିତୀୟରେ ବହିସ୍ଥ କୋଣ ଯଦି ନେବା BTQ, ଅନ୍ତଃସ୍ଥ ଦୂରବର୍ତ୍ତୀ କେଉଁଟା ହେବ ନା TBA plus TPA, ଏ ଦୁଇଟା କୋଣର ସମଷ୍ଟି ସଙ୍ଗେ ସମାନ ହେବ। ଯଦି ଏଇ ଦୁଇଟାକୁ ଆମେ ସମାନ କରିବା ଉଭୟ ପାର୍ଶ୍ୱରେ, ଦେଖ, ATP plus ATP equal to TBA plus TPA ଏଠି ଦେଇଦେଲା ହେଲା। 1 ଆଉ 2ରୁ ଏଙ୍ଗେଲ ATP କାହା ସହିତ ସମାନ ହେଲା? ଏଙ୍ଗେଲ ATPଟା TPA ସହିତ ସମାନ ହେଲା। କାହିଁକି ନା TBA ଆଉ ATPଟା ବାଦ ଦିଆଯିବ, TBA ATP ବାଦ ଦିଆଯିବ, କାହିଁକି ନା ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ଏଇ ଦୁଇଟାକୁ ଯଦି ଆମେ ବାଦ ଦେଇଦେବା, ଏଙ୍ଗେଲ ATP କାହା ସହ ସମାନ ହେବ? TPA ସହିତ ସମାନ ହେବ। ହେଲେ ATP ଯଦି ହେଲା, ATP ଯଦି TPA ସହିତ ସମାନ ହେଲା, କୋଣ ସମ୍ମୁଖୀନ ବାହୁ AT equal to AP ହେବ। ହେଲା। ଦ୍ୱିତୀୟରେ ଦେଖ ଦେଲା angle ATP equal to TBA, ଆମେ ମୂଳରୁ ଆଣିଲେ angle ATP equal to TBA, ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। କିନ୍ତୁ ଏଇଠି ଆମେ ଆଣିଲେ ଏଙ୍ଗେଲ ATP କାହା ସହିତ ସମାନ? TPA equal to TBA ହେଲା। କୋଉଟା କୋଉଟାରୁ ଦେଖ, TPA equal to ଏଠି ଦେଲା angle ATP equal to ATP କାହା ସହ ସମାନ? ଏ କୋଣଟା TPA ସହିତ ସମାନ। ଆମେ ଏଇଠି ଆଣିଲେ ଇକ୍ୱେସନ୍ 1 ଆଉ 2ରୁ। କିନ୍ତୁ ଏଇଟା କାହା ସହ ସମାନ? ଏଇଟା ଆ ସହିତ ସମାନ, 2 ସହିତ ସମାନ। 1 equal to 3, okay, 1 equal to 2, ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତେଣୁ 2 ଇକ୍ୱାଲ୍ ଟୁ କେତେ ହେବ? 3 ହେବ। 2 ଇକ୍ୱାଲ୍ ଟୁ ଯଦି 3 ହେଇଯାଉଛି, BT equal to କେତେ ହେବ? TP ହେଇଯିବ। BT equal to TP ହେବ। ହେଲା। ନେକ୍ସଟ ଦେଲା ଦେଖ 2 ନମ୍ବରରେ ସେମ୍ ଚିତ୍ର, 3 ନମ୍ବରରେ PA ଦେଇଦେଲା କେତେ? 8। PT ଦେଇଦେଲା 12। ହେଲା। ଆମକୁ କ'ଣ ପଚାରିଲା? PB। ଏଇଟା ନିଜେ କରିବ, PA into PB। ହେଲା। ଏଇଟା ଯଦି 8 ଦେଲା, ଏଟାକୁ ଆମେ ଏକ୍ସ ନେଇଯିବା। Okay, 8 into 8 plus x equal to 144 ନେଇ ତୁମେ କରିପାରିବ, ବା PA equal to 12, 8, PT 12, PA into PB equal to PT square। PA କହିଲେ 12, ଓକେ, PA କହିଲେ 12, 12 into PB equal to 12ର square. 12 ଆଉ ସ୍କୋୟାର କଟିଲା, PB equal to କେତେ ଆସିଲା? 12 ଆସିଲା। PB ଯଦି 12 ଆସିଲା, ଆରାମସେ 12ରେ 12 ଗୁଣିଲେ 144, 8ରେ ହେଲା, ଏଠି 8 ହେଲା ମାନେ ଏ ବି କେତେ ହେବ? 4 ହେଲା। ଏଠି ଏ ବି ହେବ 4 ହେବ। ଯେହେତୁ PB 12 ଆସିଲା, ତେଣୁ ଏଠି 3 ନମ୍ବରରେ ଆମର, ସରି, ଏ ବି ହେବ ଏଠି 10 ହେବ, ଏଇଟା 10 ହେବ। ଦେଖ, 12 ଇଣ୍ଟୁ 12 144, 12 ଇଣ୍ଟୁ 12 144, 8ରେ 18 ଗୁଣିଲେ 144, ଏଇଟା 8, ଟୋଟାଲଟା 18, ଓକେ ନା? ତେଣୁ ଏ ବି ହେବ ଏଠି ସରି, AB ହେବ ଏଠି 10। ଦେଖ, ଏଠି ଦେଖ, PT into square equal to 144 ହେଲେ ଏଇଠି 8ରେ କେତେ ଗୁଣିଲେ 144 ହେବ? 8ରେ ଟୋଟାଲଟା 18 ଗୁଣିଲେ 144 ହେବ। ଯଦି ଏତିକି 8 ହେଇଯାଉଛି PA, ଏଇଟା କେତେ ହେବ? 10। ଦେଖ, PT equal to 2 AP ଦେଲା। ପିଟିର ସ୍କୋୟାର କେତେ ହେବ? ଟୁ ଏ ପିର whole square, 4 AP square. PT square equal to PA into PB, PA into PB equal to 4 AP, AP into AP, AP square. Okay, PA AP କଟିଲା। PB equal to କେତେ? 4 AP ହେଲା। PB କୁ PB ରହିଲା। 4 AP ମାନେ ଆମକୁ କେତେ ଦେଇଦେଲା ଏଠି? 4 ନମ୍ବର କ୍ୱେଶ୍ଚିନ୍ରେ ଏପିର ମୂଲ୍ୟ 6 ଦେଇଦେଲା। ତେଣୁ PB କେତେ ହେଲା? 24 ହେଲା। PB ଯଦି 24 ହେଲା, PB ଯଦି 24 ହେଲା, PA AB କେତେ ହେବ? ହେଲା, ଏଠି ଦେଇଛି AB equal to PB minus PA। ହେଲେ AB ଦେଇଦେଲା ଆମକୁ ଟୋଟାଲ୍। ଏଠି AB ଦେଇଦେଲା, ଏଠି 18 ଦେଇଦେଲା। ଏଇଟା ଯଦି 18 ଇକ୍ୱାଲ୍ ଟୁ କେତେ ହେବ? 4 PB ଜାଗାରେ ଆମେ 4 AP ପକାଇବା, ମାଇନସ୍ PA ହେଲା 18 ଇକ୍ୱାଲ୍ ଟୁ 3 AP। ହେଲେ AP କେତେ ହେଲା? 6। AP ଯଦି 6 ହେଲା, PB ପଳାଇଲା, AP PA ପଳାଇଲା, PA into PB equal to PT square ହେଲା। ତେଣୁ 24 ଇଣ୍ଟୁ 6ର ରୁଟ୍ କାଢ଼ିଲେ 12। 24 ଇଣ୍ଟୁ 6ର ରୁଟ୍ କାଢ଼ିଦେଲେ ଆମକୁ କେତେ ଆସିବ? 12 ପଳେଇ ଆସିବ। 11 ନମ୍ବର କହିଛି ଦେଖ, ଗୋଟେ ବୃତ୍ତରେ PQ ଆଉ PR ଦୁଇଟି ଜ୍ୟା ଦେଇଦେଲା, ସର୍ବସମ ଦେଇଦେଲା, PQ equal to PR ଦେଇଦେଲା। ପ୍ରମାଣ କର ଯେ MN ସମାନ୍ତର QR। ଦେଖ, ଯଦି ଏ ଦୁଇଟା ସମାନ, 1 ଇକ୍ୱାଲ୍ ଟୁ 2 ହେବ, angle 1 equal angle 2 ହେବ। ଓକେ, କିନ୍ତୁ 1 କାହା ସହିତ ସମାନ? 3 ସହିତ ସମାନ। କାହିଁକି? ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ହେଲେ ଏ ଦୁଇଟାରୁ ଆମେ କ'ଣ ବୁଝିବା? ହେଲା, 1 3 ସହିତ ସମାନ, ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ଏଇ ଦୁଇଟାରୁ ଆମେ ବୁଝିବା କ'ଣ ନା 2 equal to 3, 2 equal to 3 ହେଇଯିବ। ଯଦି 2 ଇକ୍ୱାଲ୍ ଟୁ 3 ଯଦି ହେଇଗଲା, ଏଇଟା ଛେଦକ ହେଇଯିବ। MN କାହା ସହ ସମାନ୍ତର ହେବ? QR ସହିତ ସମାନ୍ତର ହେବ। ସେଥିପାଇଁ PQ ସର୍ବସମ ଯେହେତୁ PR ଦେଲା, ବାହୁ ସମ୍ମୁଖୀନ କୋଣ ସମାନ, ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ସମାନ। ଏ ଦୁଇଟାରୁ ଆମେ ଫାଇନାଲାଇଜ୍ କ'ଣ ହେବା? ଯେହେତୁ 1 ଇକ୍ୱାଲ୍ ଟୁ ବାହୁ ସମ୍ମୁଖୀନ କୋଣ ସମାନ, 1 ଇକ୍ୱାଲ୍ 3 ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ସମାନ, ଫାଇନାଲାଇଜ୍ ହେଲା 3 ଇକ୍ୱାଲ୍ 2। ଯଦି ଏ ଦୁଇଟା ହେଇଗଲା, MN ସମାନ୍ତର QR। 12 ନମ୍ବରରେ ଆମକୁ ଯେଉଁ ଦେଇଛି ଦେଖ, ଅନ୍ତଃସ୍ପର୍ଶୀ ବୃତ୍ତ, OP ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, AB ହେଉଛି କେତେ? ସ୍ପର୍ଶକ। ହେଲେ ଏଇଟା ଯଦି ଆମେ ଲମ୍ବ ହେଉଛି ସ୍ପର୍ଶକ ପ୍ରତି, AP equal to PB ହେବ। କାହିଁକି ନା ଏଇଟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ଯଦି ଏଇଟା ଲମ୍ବ ହେଉଛି, ବାହାର ବୃତ୍ତରେ ଏଇଟା ଜ୍ୟା ହେଉଛି। ତ ଭିତର ବୃତ୍ତରେ ଏଇଟା ସ୍ପର୍ଶକ ହେଉଛି, ବାହାର ବୃତ୍ତରେ ଏଇଟା ଜ୍ୟା ହେଉଛି। ବାହାର ବୃତ୍ତରେ ଯଦି ଜ୍ୟା ହେଉଛି, ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ AP equal to BP। 14 number ଦେଖ। 14 ନମ୍ବରରେ ଆମେ ବୁଝିବା, ଦୁଇଟା ସ୍ପର୍ଶକ ଯାଇଛି ବହିସ୍ଥ ବିନ୍ଦୁରୁ, BCB ଗୋଟେ ତିର୍ଯ୍ୟକ ସ୍ପର୍ଶକ। ଏଇଠି ଆମେ ଦେଖିବା AQ equal to AR ହେଲା। ଆମକୁ ପ୍ରମାଣ କରିବାର ଅଛି AQ equal to କେତେ? Half AB plus BC plus CA ହେଲା। ଦେଖ, AQ equal to AR ଆସିଲା। AQ equal to AR, ବହିସ୍ଥ ବିନ୍ଦୁ ଉପପାଦ୍ୟ 13 ହେଲେ BQ equal to BP ହେବ, CP equal to CR ହେବ। ଏତିକି ଆମେ ଜାଣିଛେ ଏତିକି। ଏବେ ଦେଖିବା, ଯେହେତୁ ଏଠି ଆମକୁ AQ half କହିଛି, ତେଣୁ 2 AQ କରିବା। 2 AQ equal to କେତେ? AQ plus AQ। 2 AQ equal to AQ plus AQ ଯାହା AR ତାହା। ଗୋଟେ AQ ରହିଲା, ଗୋଟେ AQ ଜାଗାରେ ମୁଁ କେତେ ପକେଇଲି? AR ପକେଇଲି। AQ କହିଲେ କେତେ ବୁଝିବା? AB plus BQ, AB plus BQ। AR କହିଲେ କେତେ? AC plus CR, AC plus CR ଏଠି ରହିଲା। ABକୁ AB ରହିଲା। BQ କହିଲେ BP ସହିତ ସମାନ। ACକୁ AC ରହିଲା, CR ଜାଗାରେ CP ପଡ଼ିଲା। CR ଯାହା CP ତାହା। ଏବେ ଦେଖ, AB AC BP plus CP equal to କେତେ? BC ହେଲା। ତେଣୁ ଏବେ କେତେ? 2 AQ equal ଏତିକି ଆସିଲା, AB plus AC plus BC ଖାଲି ଏ କ୍ୟୁ କହିଲେ 2 ଏ କ୍ୟୁ ଇକ୍ୱାଲ୍ ଯଦି AB plus AC plus BC ଆସିଲା, ଏ କ୍ୟୁ ଇକ୍ୱାଲ୍ କେତେ ହେବ? Half AB plus BC plus AC ହେବ। କହିଛି, ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଯଦି ସମସ୍ତ ବାହୁ ଯଦି ବୃତ୍ତକୁ ସ୍ପର୍ଶ କରୁଛି, ତାହା ଏକ ରମ୍ବସ୍ ଅଟେ। ଯେହେତୁ ଏଇଟା ସାମାନ୍ତରିକ ଚିତ୍ର, ଆମେ ଜାଣିବା। ଦେଖ, ଆକ୍ଚୁଆଲି ଆମେ ଜାଣିଛେ କ'ଣ? M equal to N, AM equal to N, ଉପପାଦ୍ୟ 13। ସେହିପରି BM equal to BQ, ଉପପାଦ୍ୟ 13। ଯଦି ମିଶାଇ ଦେବା କ'ଣ ହେବ? M plus BM equal to AB equal to N plus BQ। ସେହିପରି ଏଠି ଦେଖ, DP equal to କେତେ? DP equal to DN, PC equal to PQ। ମିଶାଇ ଦିଅ। ମିଶାଇ ଦେଲେ DP plus DC equal କେତେ ହେଲେ? CD equal to DN plus NQ। ଏଇଟା ଆସିଲା। ଏ ବି ଆଉ ସିଡିର ମୂଲ୍ୟ ପଳେଇ ଆସିଲା। ଯଦି ଆମେ ଏ ବି ଆଉ ସିଡିକୁ ଯୋଗ କରିଦେବା, AB plus CD equal to କେତେ ହେଲା? AN plus DN plus BQ plus CQ। ଏ ଏନ୍ରେ ଡି ଏନ୍ ମିଶିଲେ ଏ ଡି, ବି କ୍ୟୁରେ ସି କ୍ୟୁ ମିଶିଲେ ବି ସି। ହେଲେ AB plus CD equal to AD plus BC ହେଲା। କିନ୍ତୁ ଦତ୍ତ ଦେଇ ସାମାନ୍ତରିକ ଚିତ୍ର ବିପରୀତ ବାହୁ ସମାନ, AB equal CD, okay, AB equal to CD, AD equal to BC। ତେଣୁ ଏ ବି ପ୍ଲସ୍ ସି ଡି ଜାଗାରେ, ସି ଡି ଜାଗାରେ ଯଦି ଏ ବି ପକାଇଦେବି, AB plus AB equal to AD plus AD ହେଲା। ବି ସି ଜାଗାରେ ଏ ଡି ପକାଇଦେଲେ, ଯେହେତୁ ବିପରୀତ ବାହୁ ପରସ୍ପର ସମାନ, AB plus AB equal to AD plus AD। ତେଣୁ 2 AB equal to 2 AD, ଦୁଇ କଟିଲା, ତେଣୁ AB equal to AD ହେଲା। ଯଦି ସାମାନ୍ତରିକ ଚିତ୍ରର ଏକ ଯୋଡ଼ା, ମାନେ ଗୋଟେ କୋଣର ସଂଲଗ୍ନ ବାହୁ ଯୋଡ଼ା ଯଦି ସମାନ ହେଇଯିବ, ତାହା ଏକ ରମ୍ବସ୍ ହେଇଯିବ। ତେଣୁ ବୃତ୍ତ ପରିଲିଖିତ ସାମାନ୍ତରିକ ଚିତ୍ର ଏକ ରମ୍ବସ୍ ଅଟେ। Thank you.